ବର୍ତ୍ତମାନର ବଡ଼ ଖବର, ଘାଟିରେ ଓଲଟିଲା ବସ୍। ଦୁର୍ଘଟଣାରେ 2 ମୃତ, 5 ଆହତ ଥିବା ସୂଚନା। ବ୍ରହ୍ମପୁର କାନକଟା ଘାଟିରେ ଘଟିଛି ଅଘଟଣ। ପାତ୍ରପୁର କାନକଟା ଘାଟିରେ ଓଲଟି ପଡ଼ିଛି ବସ୍। ଗଜପତି ଜିଲ୍ଲା ରାୟଗଡ଼ାରୁ ଫେରୁଥିଲା ବସ୍। ପାତ୍ରପୁର କାନକଟା ଘାଟିରେ ଓଲଟି ପଡ଼ିଲା ଯାତ୍ରୀବାହୀ ବସ୍। ଗଜପତି ଜିଲ୍ଲା ରାୟଗଡ଼ାରୁ ଫେରୁଥିବା ବସ୍ ଦୁର୍ଘଟଣାଗ୍ରସ୍ତ। ବ୍ରହ୍ମପୁର କାନକଟା ଘାଟିରେ ଓଲଟିଲା ଯାତ୍ରୀବାହୀ ବସ୍। ଘାଟିରେ ଓଲଟିଗଲା ବସ୍, 2 ମୃତ, 5 ଆହତ। ପୁଣି ଥରେ କହି ରଖୁଛୁ, ଘାଟିରେ ଓଲଟିଲା ବସ୍। ଦୁର୍ଘଟଣାରେ 2 ମୃତ, 5 ଆହତ ଥିବା ସୂଚନା। ବ୍ରହ୍ମପୁର କାନକଟା ଘାଟିରେ ଓଲଟିଲା ବସ୍। ବସ୍ ଦୁର୍ଘଟଣା କାରଣ ସ୍ପଷ୍ଟ। ପାତ୍ରପୁର କାନକଟା ଘାଟିରେ ଓଲଟି ପଡ଼ିଛି ଯାତ୍ରୀବାହୀ ବସ୍। ଗଜପତି ଜିଲ୍ଲା ରାୟଗଡ଼ାରୁ ଫେରୁଥିଲା ଯାତ୍ରୀବାହୀ ବସ୍। ଘାଟିରେ ଓଲଟି ପଡ଼ିଲା ବସ୍। ଦୁର୍ଘଟଣାରେ 2 ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା। ବ୍ରହ୍ମପୁର କାନକଟା ଘାଟିରେ ଓଲଟି ପଡ଼ିଲା ଯାତ୍ରୀବାହୀ ବସ୍। ଘଟଣାସ୍ଥଳରେ 2 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 5 ଜଣ ଆହତ ଥିବା ସୂଚନା। ଗଜପତି ଜିଲ୍ଲା ରାୟଗଡ଼ାରୁ ଫେରୁଥିଲା ଯାତ୍ରୀବାହୀ ବସ୍। ବ୍ରହ୍ମପୁର କାନକଟା ଘାଟିରେ ଘଟିଛି ଅଘଟଣ। ଘାଟିରେ ଓଲଟି ପଡ଼ିଲା ବସ୍। ଦୁର୍ଘଟଣାରେ 2 ମୃତ, 5 ଆହତ ଥିବା ସୂଚନା। ଗଜପତି ଜିଲ୍ଲା ରାୟଗଡ଼ାରୁ ଫେରୁଥିଲା ଯାତ୍ରୀବାହୀ ବସ୍। ପାତ୍ରପୁର କାନକଟା ଘାଟିରେ ଓଲଟି ପଡ଼ିଛି ବସ୍। ଦୁର୍ଘଟଣାରେ 2 ମୃତ, 5 ଆହତ ଥିବା ସୂଚନା। ପୁଣି ଥରେ କହି ରଖୁଛୁ, ଘାଟିରେ ଓଲଟିଲା ବସ୍। ଦୁର୍ଘଟଣାରେ 2 ମୃତ, 5 ଆହତ ଥିବା ସୂଚନା। ବ୍ରହ୍ମପୁର କାନକଟା ଘାଟିରେ ଅଘଟଣ। ପାତ୍ରପୁର କାନକଟା ଘାଟିରେ ଭାରସାମ୍ୟ ହରାଇ ଓଲଟି ପଡ଼ିଛି ବସ୍। ଗଜପତି ଜିଲ୍ଲା ରାୟଗଡ଼ାରୁ ଫେରୁଥିଲା ଯାତ୍ରୀବାହୀ ବସ୍। ବ୍ରହ୍ମପୁର କାନକଟା ଘାଟିରେ ଓଲଟି ପଡ଼ିଲା ବସ୍। ଦୁର୍ଘଟଣାରେ 2 ମୃତ, 5 ଆହତ ଥିବା ସୂଚନା। ବ୍ରହ୍ମପୁର କାନକଟା ଘାଟିରେ ଓଲଟିଲା ବସ୍। ଦୁର୍ଘଟଣାରେ 2 ମୃତ, 5 ଆହତ ଥିବା ସୂଚନା। ଗଜପତି ଜିଲ୍ଲା ରାୟଗଡ଼ାରୁ ଫେରୁଥିଲା ବସ୍। ପାତ୍ରପୁର କାନକଟା ଘାଟିରେ ଓଲଟି ପଡ଼ିଛି ଯାତ୍ରୀବାହୀ ବସ୍। ଘଟଣାସ୍ଥଳରେ ପହଞ୍ଚିଛି ଅଗ୍ନିଶମ ବିଭାଗ, ଚାଲିଛି ଉଦ୍ଧାର କାର୍ଯ୍ୟ। ବସ୍ ଦୁର୍ଘଟଣାରେ ଉଦ୍ଧାର କାର୍ଯ୍ୟ ଚାଲିଛି। ପ୍ରଶାସନ ପକ୍ଷରୁ କରାଯାଉଛି ତଦନ୍ତ। ଦୁର୍ଘଟଣା ଫଳରେ ବନ୍ଦ ରହିଛି ରାସ୍ତା।